ସୁର୍ଯ୍ୟପରାଗକୁ ନେଇ ଆଜି ରାତିସାରା ଖୋଲା ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ନୀତି ଅନୁଯାୟୀ ଆଜି ସନ୍ଧ୍ୟା 8ଟା 20 ମିନିଟ୍ରୁ ପାକତ୍ୟାଗ, ଅନ୍ନଭୋଜନ, ପାକଦ୍ରବ୍ୟ ଓ ଦେବନୀତି ନିଷେଧ ରହିଛି। ସନ୍ଧ୍ୟା 8ଟା 20 ମିନିଟ୍ରୁ ତଡ଼ପଲାଗି ବେଶରେ ଆସନ୍ତାକାଲି ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଦର୍ଶନ ଦେଉଛନ୍ତି। ଏହାକୁ ଠିଆ ପହୁଡ଼ ବୋଲି ଗବେଷକମାନେ କହିଛନ୍ତି। ଆସନ୍ତାକାଲି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ସ୍ପର୍ଶ ରହିଥିବାରୁ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡ ପରେ ଗ୍ରହଣ ମହାସ୍ନାନ ହେବା ସହ ତଡ଼ପଲାଗି, ମଇଲମ, ମଙ୍ଗଳ ଆଳତୀ, ଅବକାଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗ୍ରହଣ ସାଦା ବେଶ ହୋଇ ଗ୍ରହଣ ଭୋଗ ଲାଗି ହେବ। ତାପରେ ମଇଲମ ବେଶ, ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ଓ ସକାଳ ଧୂପନୀତି ହେବ। ଏହାପରେ ମାଜଣା ଓ ଏକାନ୍ତ ନୀତି ଆଦି ହେବ। ଆଜି ବଡ଼ଦିନ ସହ ରାତିସାରା ଶ୍ରୀମନ୍ଦିର ଖୋଲା ରହୁଥିବାରୁ ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଶ୍ରୀଜୀଉଙ୍କର ଦର୍ଶନ ସୁବିଧା ପାଇପାରିବେ। ସୂର୍ଯ୍ୟପରାଗକୁ ନେଇ ସବୁଆଡ଼େ ଦେବନୀତି ନିଷେଧ ରହିଥିବା ବେଳେ କେବଳ ଶ୍ରୀମନ୍ଦିରରେ ପରାଗ ସ୍ପର୍ଶ ହେବା କ୍ଷଣି ନୀତି ଆରମ୍ଭ ହେବାର ପରମ୍ପରା ରହିଛି। ତେବେ ଡିସେମ୍ବର 26 ଅର୍ଥାତ୍ ଆସନ୍ତାକାଲି ସୂର୍ଯ୍ୟପରାଗ ସ୍ପର୍ଶ ସକାଳ 8ଟା 22 ମିନିଟ୍ 8 ସେକେଣ୍ଡରେ ଓ ଗ୍ରହଣ ମୋକ୍ଷ 11ଟା 29ରେ ହେବ। ପାକତ୍ୟାଗ ତା ପୂର୍ବରୁ 8ଟା 20ରୁ ପାଳନ କରାଯିବ। ପୂର୍ବଦିନ 8ଟା 20ରୁ ପାଳନ କରାଯାଉଛି। ଗ୍ରହଣ ଦର୍ଶନ ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ଆଜି ସମ୍ପୂର୍ଣ୍ଣ ଆଜି ରାତିରେ ଉଜାଗର ରହିବେ ମହାପ୍ରଭୁ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ସମସ୍ତେ ଯାଇକରି ଦର୍ଶନ କରିପାରିବେ ଏବଂ ମହାପ୍ରଭୁ ଛୁଆଁରେ ବସିବେ। କାହିଁକିନା ଆସନ୍ତାକାଲି 7ଟା 20ରେ ଯେତେବେଳେ ଆରମ୍ଭ ହେବ ସୂର୍ଯ୍ୟପରାଗ, ସେହି ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ଆରମ୍ଭ ହେବ ଏବଂ ପ୍ରଥମେ ମହାପ୍ରଭୁଙ୍କର ମହାସ୍ନାନ କରାଯିବ, ତାପରେ ଖଇକରା ଭୋଗ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ ହେବ, ତାପରେ ଅନ୍ୟାନ୍ୟ ନୀତି ସବୁ ଚାଲିବ।
ମନ୍ଦିର ରାତି ସାରା ଖୋଲା ରହିବ, ସେଥିପାଇଁ ଆରାମସେ ବହୁତ ଭଲ ଭାବରେ ଦର୍ଶନ କଲି, ବହୁତ ଭଲ ଭାବରେ ମହାପ୍ରସାଦ ସେବନ କଲି। ସେଥିପାଇଁ ମୁଁ ଭାବୁଛି ଯେ ଆଜି ଜଗନ୍ନାଥ ଆମ ଉପରେ ବୋଧେ ବିଶେଷ କୃପା ଥିଲା, ଯେଉଁଥିପାଇଁ କି ଏତେ ସୁନ୍ଦର ଆଜି ଦର୍ଶନ ହେଲା ଆଉ ଏତେ ସୁନ୍ଦର ଆମକୁ ମାନେ ପ୍ରସାଦ ସେବନ କଲି।